IYA news, सबसे तेज।
ବିଦ୍ୟାଳୟ ପାଇଁ ଗୋଟେ ଖୁସିର ଖବର। ସାଇଲେନ୍ସ, ପୁରା ଚୁପ୍ ରହିଲେ କହିବି। ସାଇଲେନ୍ସ। ଆମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅର୍ପିତା ବରାଳ ପୂର୍ବୀ ଭାରତ ବିଜ୍ଞାନ ମେଳା, Eastern India Science Fair 2018, ଯୋଉଟାକି jointly organized by Birla Industrial ଆଉ Technological Museum, National Council of Science Museum, Ministry of Culture, Government of India, Education Department, State Council of Education Research and Training, Government of Arunachal Pradesh, Assam, Andaman Nicobar Island, Bihar, Jharkhand, Manipur, Meghalaya, Mizoram, Nagaland, Odisha, Sikkim, Tripura, NCERT and Department of Youth Services, Government of West Bengal ସମସ୍ତେ ମିଶିକି ଅର୍ଗାନାଇଜ କରିଥିଲେ। ସେଥିରେ ଆମର ସ୍ପେଶାଲ ପୁରସ୍କାର ପାଇଛି ଏବଂ ପ୍ରାୟ 1100 1200 ଟଙ୍କାର ଭଲ ବହି ସବୁ ପାଇଛି ପ୍ରାଇଜ ହିସାବରେ। ଏବେ ସବୁ ପ୍ରାଇଜ ବହି ହିସାବରେ ଦିଆହେଉଛି। ତେଣୁ ଏବଂ ନ୍ୟାସନାଲ ସ୍ତରକୁ ପ୍ରୋଜେକ୍ଟ ମଧ୍ୟ ତାଙ୍କର ପଠାଯିବ। ନ୍ୟାସନାଲ ଜଜ୍ ମାନେ ତାକୁ ସିଲେକ୍ଟ କଲା ପରେ ନ୍ୟାସନାଲରେ ଆଟେଣ୍ଡ କରିବ। ମୁଁ ଅନୁରୋଧ କରୁଛି ଆଜି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ବିଜୟଲକ୍ଷ୍ମୀ ମିଶ୍ର ମହୋଦୟାଙ୍କୁ, ସେ ତାକୁ ପୁରସ୍କାର ପ୍ରଦାନ କରିବେ।
ଏବେ ଆମ ବିଦ୍ୟାଳୟ ପାଇଁ ଗୋଟେ ଖୁସି ଖବର। ଆମ ବିଦ୍ୟାଳୟର ସାଇନ୍ସ ଶିକ୍ଷକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏହି ଇଷ୍ଟର୍ଣ୍ଣ ଇଣ୍ଡିଆ ସାଇନ୍ସ ଫେୟାର 2018ରେ ଗାଇଡ୍ ଟିଚର ଭାବରେ ଅଂଶଗ୍ରହଣ କରି ସାର୍ଟିଫିକେଟ୍ ପ୍ରମାଣପତ୍ର ପାଇଛନ୍ତି। ମୁଁ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ଦେବୀପ୍ରସାଦ ମିଶ୍ରଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା।